ଇରାନର ନର୍ଗିସ୍ ମହମ୍ମଦୀଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ମହିଳାଙ୍କ ଅଧିକାର ଓ ମାନବାଧିକାର କ୍ଷେତ୍ରରେ କାମ କରିଛନ୍ତି ନର୍ଗିସ୍। ନାରୀଙ୍କ ସୁରକ୍ଷା ଦିଗରେ କାମ କରିଥିବାରୁ ସ୍ୱୀକୃତି। ମାଓବାଦୀ ମୁକାବିଲା ପାଇଁ କେନ୍ଦ୍ରକୁ ହେଲିକପ୍ଟର ମାଗିଲା ଓଡ଼ିଶା। ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାପ୍ତ ମୋବାଇଲ ଟାୱାର ସ୍ଥାପନ ପାଇଁ ଅନୁରୋଧ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକରେ ଦାବି ରଖିଲା ଓଡ଼ିଶା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ଘଟଣା। ବଦନାମ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ କହିଲେ ନିର୍ଦ୍ଦେଶକ। ସେପଟେ ଶିଶୁର ବାପା କହିଲେ, ହସ୍ପିଟାଲ ନାଁରେ କରିବି ମାନହାନି ମୋକଦ୍ଦମା। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ସ୍ୱାମୀଙ୍କୁ ଏସ୍ପି ଅଫିସରେ ପଚରାଉଚରା। ସେପଟେ ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଆଦିବାସୀ ମଞ୍ଚ ଓ ବିଭିନ୍ନ ରାଜନୈତିକ ଦଳ। ଆଉ 2-3 ଦିନ ଭିତରେ ରାଜ୍ୟରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ଥିବା ସୂଚନା ଦେଲେ ପାଣିପାଗ ବିଭାଗ। ଭୁବନେଶ୍ୱରର ଘରୋଇ ମେଡିକାଲ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲରେ ଡେଣ୍ଟାଲ ଦ୍ୱିତୀୟ ବର୍ଷର ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ସିକିମ୍ ପ୍ରଳୟଙ୍କରୀ ବନ୍ୟା ପରେ ବିପର୍ଯ୍ୟୟର ଚିତ୍ର। ମାଟି ଅତଡ଼ା ତଳୁ ଖୋଜା ଚାଲିଛି ଜୀବନ। ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ଏବେ ବି ଶତାଧିକ ନିଖୋଜ। କାଲି ଫେରିବ ଅନୁଗୁଳର ହାବିଲଦାର ସରୋଜ ଦାସଙ୍କ ପାର୍ଥିବ ଶରୀର। ଏବଂ ଆସୁଛନ୍ତି ମା। ଆଜିଠୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ ସହସ୍ର କୁମ୍ଭାଭିଷେକ ଆରମ୍ଭ ହେଲା। ଷୋଡ଼ଶ ଦିନାତ୍ମକ ପୂଜା। ସୁନାବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେପଟେ ଶ୍ରୀନଅରରେ 16 ଶାସନର ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି।